ଜଷ୍ଟ ଟିକେ ରିଲାକ୍ସ କରୁଛି ଏବେ। ମୋ ତରଫରୁ ଏଇଟା ଆପଣଙ୍କ ପାଇଁ ଗିଫ୍ଟ। ଏଇଠିକି ଆସିବେ ଆଉ ଏଇ ଗିଫ୍ଟଟା ମୁଁ। ହାଇ ସାଙ୍ଗମାନେ, ଯେମିତି ଆପଣ ଦେଖିଲେ, ସେଇଠି ମୋର ସୁଟ୍ଟା ସରିଗଲା। ଏବେ ମୁଁ ଆପଣଙ୍କୁ ବିହାଇଣ୍ଡ the scene ବି ଦେଖାଇଦେଲି କି ବିହାଇଣ୍ଡ the scene କ'ଣ ହୁଏ, କ'ଣ ନାହିଁ, ଆପଣ ସବୁ ଦେଖିଲେ। ତ ଏବେ ସୁଟ୍ ବି ଗୋଟେ ଅଛି କେଉଁଠି, ଜିପି feed. Look at this restaurant, ଏଇଠି ଅଛି ଜିପି ଫିଡ଼୍ରେ। ଏବେ ୟାର ବି ବିହାଇଣ୍ଡ the scene shoot କରିବି, ନିହାତି କରିବି, ଆପଣଙ୍କୁ ଦେଖେଇବି। ସମସ୍ତେ ଦେଖାଉନଥିବେ, ସବୁ ବ୍ଲଗର ତ କେବେ ବି ଦେଖାଉନଥିବେ, କେଉଁ ବି ବ୍ଲଗର ଦେଖାଉନଥିବେ, ବହୁତ 100ରୁ ବହୁତ ରେୟାର ଥିବ ଏମିତି ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। 100ରୁ ପ୍ରାୟ 10 ବ୍ଲଗର ଥିବେ ଆପଣଙ୍କୁ ଦେଖେଇବେ ସେ ସବୁ ଜିନିଷ ଯେଉଁଗୁଡ଼ାକି ବିହାଇଣ୍ଡ the scene ହୁଏ। ଇଭେନ୍ ମୁଁ କିଛି ବି କଟ୍ କରୁନି, ପୁରା ସିନ୍ ସବୁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ତ ଠିକ୍ ଅଛି, ସେମାନେ ଦୁଇ ଜଣ ଆସୁଛନ୍ତି ଯେଉଁମାନେ ସୁଟ୍ କରୁଛନ୍ତି, ତ ତାଙ୍କୁ ପହଞ୍ଚିବା ପାଇଁ ଦିଅନ୍ତୁ। ସେମାନେ କ'ଣ ଖାଇ ପିଇକି ଟିକେ ଆସୁଛନ୍ତି, ମୁଁ ଡାଇରେକ୍ଟଲି ପଳେଇ ଆସିଲି। ଓକେ, ଅଲ୍ ରାଇଟ୍। ତ ଏଇଠି ୱେଟ୍ କରିଛି। ହଁ, ମୋତେ ବି ଶୋଷ ଲାଗିଲାଣି। ସେଠି କୋଲ୍ଡ ଡ୍ରିଙ୍କସ୍ ବଗେରା ଦିଅନ୍ତି, ଏମିତି ନାହିଁ କି ଆପଣଙ୍କୁ ରେଷ୍ଟଲେସ୍ କାମ କରିବା ପାଇଁ ପଡ଼େ। ଆରାମସେ 2 ମିନିଟ୍ର ଜଷ୍ଟ କାମ ଥାଏ। ଆପଣ ପ୍ରୋସେସ୍ ଦେଖିଲା ବେଳେ 10 ମିନିଟ୍, 20 ମିନିଟ୍ ହେଇଯାଏ, because cut କରି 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 ସୁଟ୍ କରିବା ପାଇଁ ପଡ଼େ। ଆଫ୍ଟର ଅଲ୍ ଭିଡ଼ିଓଟା 2 ମିନିଟ୍ 3 ମିନିଟ୍ର ହୁଏ, ତା ଭିତରେ ଆପଣଙ୍କୁ ଖାଇବା ପିଇବା, କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁ ଦିଅନ୍ତି। Don't worry. Show ସେମାନେ ଆସିଯାଆନ୍ତୁ, ଆମେ ନେକ୍ସଟ ସୁଟ୍ କଲାବେଳେ ଆପଣଙ୍କୁ ପୁଣି ଦେଖାଉଛି। ଓକେ, ତ ସେମାନେ ଏବେ ଯାଇଛି ଜଷ୍ଟ। ଦେଖନ୍ତୁ, ଏଇଟା ଥିଲା ଭିତରଟା, ଆମେ ଏଇଠି ବସିଥିଲୁ। ଭିତରଟା ବହୁତ ଭଲ କରିଛନ୍ତି, ଟୁ ବି ମୁଁ ଭିତରଟା ବହୁତ ଭଲ ହେଇଛି। ବାକି ମୁଁ ରିଲ୍ସରେ, ମାନେ ତାଙ୍କର ରିଲ୍ସ ବନେଇଲା ବେଳେ କହିବି, ଏତେ ତାରିଫ କ'ଣ ପାଇଁ କରିବି? ମୁଁ ଚାହୁଁନି ଏତେ ତାରିଫ ବେଫିଜଲିକା କରିବା ପାଇଁ ମୋ ନିଜ ଚ୍ୟାନେଲରେ। ସୋ ଆଫ୍ଟର ଅଲ୍ କହୁଛି, ଭିଡ଼ିଓ ମାନେ ରେଷ୍ଟୁରାଣ୍ଟଟା ବହୁତ ଭଲ ଅଛି, ଲାଇଟ୍ ବଗେରା ସବୁ ବହୁତ ଭଲ ଅଛି। तो अरे, तुम मेरे को कर रहे हो कि उधर कर रहे हो, मुझे पता नहीं चल रहा। ଦୁଇଟା। ତ ସାଙ୍ଗମାନେ, ଆଜି ମୁଁ କେଉଁଝରରେ କିଛି ନୂଆ ଟ୍ରାଏ କରିବା ଚକ୍କରରେ ଆସିକି ପହଞ୍ଚିଗଲି ଜିପି ଫିଡ୍, ଯେଉଁଠିକି Indian, Chinese, veg, non veg ସବୁ କିଛି ଆଇଟମ୍ ମିଳିଯିବ ଆମକୁ ଗୋଟେ ରେଷ୍ଟୁରାଣ୍ଟ। ଆସନ୍ତୁ, ଦେଖାଉଛି ଆପଣଙ୍କୁ ପୁରା ରେଷ୍ଟୁରାଣ୍ଟ। ଏତେ ସୁନ୍ଦର ଆମ୍ବିଏନ୍ସ, ଯେଉଁଠିକି ଆପଣଙ୍କୁ ସେଲ୍ଫି ଉଠାଇବା ପାଇଁ ବହୁତ ବଢ଼ିଆ ଭାଇବ୍ସ ମିଳିଯିବ। କେବଳ ଏତିକି ନୁହଁ, ଭିତରେ ବି ଆହୁରି ବହୁତ ସୁନ୍ଦର ଭାଇବ୍ସ ଅଛି। बंद करो। तो इसमें क्या दिखाना है मेरे को? थोड़ा खाना पीना का भी एडवर्टाइज तो करना ही पड़ेगा ना। पिज़्ज़ा का रह जा रहा है, बर्गर, पिज़्ज़ा, रैप्स और मोमोज। तुमको ସାଙ୍ଗମାନେ, ଏତେ ସାରା ଆଇଟମ୍ ଦେଖିକି ମୁଁ totally confuse, because burger, pizza, wraps, main course, starter, ଏତେ ସାରା ଆଇଟମ୍ କ'ଣ ନେବି ମୁଁ କିଛି ବି ବୁଝିପାରୁନି। ସେଇଟା ଆପଣଙ୍କୁ ପରେ ଦେଖିବି ମୁଁ କ'ଣ ନେବି। ଆପଣ ଆଗେ ରେଷ୍ଟୁରାଣ୍ଟର ମଜା ନେଇଯାଆନ୍ତୁ, ଠିକ୍ ଅଛି? ମୋର ବି ଦିମାଗ ଖରାପ ହେଇଗଲା ୟାର।
ଆସିଲା କି?
ନଏଜ୍ ରିଡକ୍ସନ୍ ହବ।
ହଁ, ଜଣା ପଡ଼ିବନି।
ଜଣା ପଡ଼ିବନି।
ହଁ, ଛୋଟ।
ତ ମୁଁ କ'ଣ କରିବାର ଅଛି? ଏଠି ବସୁଛି, ଗୋଟେ ବନେଇଦେବା। ହଁ।
ହଁ।
मेरे को लाना है, मेरे को बोलना है, लाना मेरे को, ठीक है? सुनो, यहाँ से नीचे उठा के लेके आओ, मैं
डार्क आ गया है पूरा।
क्या हुआ? ମେନୁ ଦେଖିଲେ, ଖାଇବା ମେନୁ ଦେଖିଲେ, ଏବେ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଜଲ୍ଦି ଆସନ୍ତୁ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା ବର୍ଥଡେ ଡେକୋରେସନ୍, ଯେଉଁଟାକି ବୁକିଂ କରିବା ପାଇଁ ପଡ଼ିବ ଆପଣଙ୍କୁ 2 ଦିନ ଆଗରୁ। 2 ଦିନ ଆଗରୁ ବୁକିଂ କଲେ ଏତେ ସୁନ୍ଦର ଡେକୋରେସନ୍ ମିଳିଯିବ। ଏ ଭାଇମାନେ ମଧ୍ୟ ହେଲ୍ପ କରିବେ। କିନ୍ତୁ ୟାର ମେନ୍ ରିଜନ୍ କ'ଣ ହେବ, ଆପଣଙ୍କୁ ଟିକେ ସମୟ। ତ ସାଙ୍ଗମାନେ, ଏବେ ତ ଆପଣଙ୍କୁ ବିହାଇଣ୍ଡ the scene ମୁଁ ଦେଖେଇ ସାରିଲି, ଜଷ୍ଟ ଟିକେ ରିଲାକ୍ସ କରୁଛି ଏବେ। ହଁ, ଏବେ ଅଛି ସେ ଭିତରେ ସୁଟିଂଟା ଅଛି ଏବେ। ଆଉ ଗୋଟେ କ'ଣ କୁପନ୍ ବଗେରା, ମାନେ ଟିକେ ଗେମିଂ ଷ୍ଟାଇଲ୍ର କଲେ ଲୋକମାନେ ଇଣ୍ଟରେଷ୍ଟ ନେଇକି ଟିକେ ଆସିବେ। ମୁଁ ମୋଡ଼ା ଲାଇଟ୍ରେ ଦେଖାଯାଉଛି ନା ନାହିଁ?
Because ଏଇଠି ଲାଇଟ୍ ଗୁଡ଼ା ନା ଲାଇଟ୍ ଦେଇଛନ୍ତି। ଏପଟ ସାଇଡ଼୍ରେ ଯେଉଁମାନେ ବସିବ ତ ବ୍ୟାକ୍ ସାଇଡ଼୍ ହେଇଯିବ। ତ ମୋତେ ଏଇ ସାଇଡ଼୍ରେ ବସିକି ହିଁ ମୁଁ ଭିଡ଼ିଓ ବଗେରା ମାନେ ୱେଟ୍ କରୁଛନ୍ତି। ମୁଁ ଯାଉଛି ଜଲ୍ଦି ଜଲ୍ଦି, ଗୋଟେ ଭିଡ଼ିଓ ଆଉ ଗୋଟେ ଅଛି ଲାଷ୍ଟ, ଆପଣମାନଙ୍କୁ ଦେଖାଉଛି। Don't worry, ସବୁ ଦେଖାଉଛି। ତ ମୁଁ ସୁଟ୍ କରିଦିଏ, ତାପରେ ଆପଣଙ୍କ ସହିତ ଘରେ ଯାଇକି ଭଲସେ ପୁରା କଥା ହେବି ଖୋଲିକି। ଓକେ। रुको, मुझे यहाँ से ऐसे करके लेना है। हाँ, स्टार्ट। ତ ସାଙ୍ଗମାନେ ଦେଖନ୍ତୁ, ଯେମିତି କହିଥିଲି ପୁରା ରେଡ଼ି ହେଇଯାଇଛି ବର୍ଥଡେ ଲୋକେସନ୍। କେତେ ସୁନ୍ଦର ସେ ସଜେଇଛନ୍ତି। इसके बाद क्या था, गिफ्ट वगैरह कहा ऊपर में था।
खड़े रहिए, फोटो उठा रहे।
अच्छा रहेगा।
अबे नहीं।
ଏଇଟା ମୁଁ ଲୁଚେଇବି, ଏଇଟା ପାଇଁ ଲୋକମାନେ ଏଠିକି ଥୋଡ଼ି ଆସିବେ।
अच्छा, सही ଲେଖିବା।
ହଁ। ଆଉ ସେଇଟା ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଆପଣମାନଙ୍କୁ ଗିଫ୍ଟ ଦଉଛି ମୋ ତରଫରୁ। ଏଇଟା ଆପଣଙ୍କ ପାଇଁ ଗିଫ୍ଟ। ଏଇଠିକି ଆସିବେ ଆଉ ଏଇ ଗିଫ୍ଟଟା ମୁଁ କୋଉଠି ରଖୁଛି, ଆପଣ ଆସିକି ନେଇକି ଯିବେ। ଦେଖନ୍ତୁ, ମୁଁ ଏଇଠି ରଖିଛି।
ये थोड़ी ये एक स्क्रिप्ट।
ହଁ, ଏଇଟା ଜଷ୍ଟ ଖାଲି ନର୍ମାଲ ସ୍କ୍ରିପ୍ଟ ପାଇଁ, don't take it serious. ସେଇଭଳିଆ ଗୋଟେ କିଛି ବନେଇବା, କୁପନ୍ ବାଲା ବନେଇବେ। କିନ୍ତୁ ଆକ୍ଚୁଆଲି ୟାର ଲୋକେସନ୍ ବହୁତ ଭଲ ବନେଇଛନ୍ତି ଏମାନେ ଟିକେ, ବହୁତ ଭଲ ବନେଇଛନ୍ତି। ସେ କ'ଣ ଲେଖୁଛି ପାଖରେ?
नहीं यार, थोड़ा बड़ा करके लिखो पेपर।
हाँ, वैसे यहाँ पे लिखो, इसको फोल्ड कर देना। मैं बोलूँ अंदर तरफ लिखो, इस तरफ लिखो, इसको फोल्ड करके छिपाना होगा जैसे।
क्या लिखूं भाई?
20%।
बाय नहीं, buy one dish and get another free, मतलब बाय वन गेट वन तब ये करते। भाई, पेपर नहीं है लोग के पास। पेपर दे दो।
टिश्यू भी अच्छा रहता, लेकिन टिश्यू में लिखा नहीं जा रहा है, है ना? बहुत ही प्रिटी लोकेशन गाइस, बहुत प्रिटी, बहुत pretty. Buy one get one. हम सबसे अच्छा सोचे हैं कि ୟା ଭିତରେ ହିଁ ପୁରେଇବି ମୁଁ, ଟିସ୍ୟୁ ପେପର ଭିତରେ ପୁରେଇବି ନା କ'ଣ, ତାକି ରେଷ୍ଟୁରାଣ୍ଟର ବି ୱିଶ୍ ପୁରା ହେବ, ଲୋକଙ୍କର ବି ୱିଶ୍ ପୁରା ହେବ। ତ ସାଙ୍ଗମାନେ, କେମିତି କ'ଣ କୋଲାବରେସନ୍ ହୁଏ, କେମିତି ସୁଟ୍ ହୁଏ, କେମିତି ବିହାଇଣ୍ଡ the scene କ'ଣ ଥାଏ କ'ଣ ନାହିଁ, ସବୁ ତ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ପୁରା ଭିଡ଼ିଓ ରିଲ୍ସ ବନେଇବା ପର୍ଯ୍ୟନ୍ତ ମୋ ସହିତ ଥିଲେ। Thank you so much ମୋତେ ଏତେ ସାରା ଲଭ୍ ଦେଇଥିବାରୁ, ଏତେ ସାରା ପ୍ୟାର ଦେଇଥିବାରୁ, ମୋ ଭିଡ଼ିଓ ଏତେ ଦେଖୁଥିବାରୁ thank you so much. ଯେଉଁମାନେ ଦେଖୁଛନ୍ତି, ଆହୁରି ବହୁତ ଜଣ ଅଛନ୍ତି ଦେଖୁଛନ୍ତି କିନ୍ତୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ୟାର। ବହୁତ ମାନେ ଅପସେଟ୍ ହେଇଯାଉଛି ମୁଁ କି ମୋର 1K subscriber କେବେ ହେବ। ଫାଇନାଲି 1K subscriber ହେଲେ ବହୁତ ବଢ଼ିଆ ଗୋଟେ ସରପ୍ରାଇଜ୍। ଜଲ୍ଦି ଜଲ୍ଦି 1K subscriber ହେଲେ ସିନା ଗୋଟେ ବହୁତ ମସ୍ତ ଗୋଟେ ବଢ଼ିଆ ଜାଗା, ମୋର ଗୋଟେ ଡ୍ରିମ୍ ପ୍ଲେସ୍ ଅଛି, ସେ ଜାଗାକୁ ଯାଇକି ଗୋଟେ ଛୋଟ, ବହୁତ ବଡ଼ ପାର୍ଟି ନହେଲେ ଗୋଟେ ଛୋଟ ପାର୍ଟିଟେ ରଖିବା। ଓକେ, ଗରମ ଲାଗୁଛି ମୋତେ ଅଲରେଡ଼ି। ମୋ ଫେସ୍ରେ thank ଗଡ଼୍ ପିମ୍ପଲ୍ସ କମିଗଲା। ଯଦି ଆପଣମାନେ ଚାହୁଁଛନ୍ତି ମୁଁ କ'ଣ କଲି, ମୋର ପିମ୍ପଲ୍ସ ଏତେ ସାରା କମିଗଲା, ତାହେଲେ ମୁଁ ଆପଣଙ୍କୁ ନିହାତି ଜଣେଇବି ତାପରେ ଗୋଟେ ଭିଡ଼ିଓ କରିକି। ପହଲେ ଗୋଟେ ଆପଣମାନେ ମୋତେ ଏତେ ରିକ୍ୱେଷ୍ଟ କରିଛନ୍ତି କି ମୋର ଡାଏଟ୍ ଉପରେ ଗୋଟେ, ସେଇ ଭିଡ଼ିଓଟା ମୁଁ ନେକ୍ସଟ ନିହାତି ଆଣିବି। ତା ଛଡ଼ା ଯଦି ଏମିତି କୋଲାବରେସନ୍ ଆପଣ ଚାହୁଁଛନ୍ତି କି ଏମିତି କୋଲାବରେସନ୍ରେ କେମିତି କ'ଣ ଜଏନ୍ କରିପାରିବେ, ଏମିତି କୋଲାବରେସନ୍ ଆପଣଙ୍କୁ କେମିତି ମିଳିପାରିବ, କେତେ କ'ଣ ପେମେଣ୍ଟ ଆସିବ, କେମିତି ପେମେଣ୍ଟ ଆସିବ, ତ ସେଇ ବିଷୟରେ ମୁଁ ନିହାତି ଗୋଟେ ଭିଡ଼ିଓ ବନେଇବି। ଆଉ ମୋତେ ନିହାତି ମେସେଜ୍ ବକ୍ସରେ, କମେଣ୍ଟ ବକ୍ସରେ ଜଣାନ୍ତୁ କି ଆମେ ବି କୋଲାବରେସନ୍ ପାଇଁ ଇଣ୍ଟରେଷ୍ଟ ଅଛୁ ଯାହା ବି, ତ ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ତ ଆଜିର କୋଲାବରେସନ୍ ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।